ଅନୁଗୁଳ ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ତାଳଚେରରେ ପହଞ୍ଚିବା ପରେ ମା ହିଙ୍ଗୁଳାଙ୍କୁ ଦର୍ଶନ କରିଛନ୍ତି 5ଟି ସଚିବ। ଏହାପରେ ମନ୍ଦିର ଟ୍ରଷ୍ଟ ବୋର୍ଡ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ନିର୍ମାଣାଧୀନ ମନ୍ଦିରର ନକ୍ସା ଦେଖିବା ସହ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ହିଙ୍ଗୁଳା ମନ୍ଦିରର ନବକଳେବର ନିମନ୍ତେ ଘୋଷଣା କରିବେ ବୋଲି ସୂଚନା ଦେଇଛନ୍ତି 5ଟି ସଚିବ। ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ପାଇଁ ସମସ୍ତ ସୁବିଧା କରାଯିବ। ଅନ୍ୟ ମନ୍ଦିରଗୁଡ଼ିକର ଉନ୍ନତି ପାଇଁ ଯେଉଁଭଳି ଯୋଜନା ହୋଇଛି, ସେହିଭଳି ଭଲ ଯୋଜନା ମା ହିଙ୍ଗୁଳା ମନ୍ଦିର ପାଇଁ କରାଯିବ। ପରେ ସେଠାରେ ଉପସ୍ଥିତ ଥିବା ଏସ୍ଏଚ୍ଜି ସଦସ୍ୟା ଓ ସାଧାରଣ ଲୋକଙ୍କ ସହ ଆଲୋଚନା କରିଥିଲେ। ସେମାନଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଖୁବ୍ ଶୀଘ୍ର ସବୁ ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
5ଟି ସଚିବ ମହୋଦୟ ଆସିଥିଲେ। ଆସିକି ସେ ପୂଜାର୍ଚ୍ଚନା ସହ ଦର୍ଶନ ଲାଭ କରିଛନ୍ତି ଏବଂ ସେ ଆମକୁ ପଚାରିଲେ ମା ହିଙ୍ଗୁଳା ସଂସ୍କୃତି ପରମ୍ପରା ଉପରେ। ଆମେ ତାଙ୍କୁ ପ୍ରାଞ୍ଜଳ ଭାବେ କେମିତି ସଂସ୍କୃତି, ଜଗନ୍ନାଥ ସଂସ୍କୃତି ସହିତ ମା ହିଙ୍ଗୁଳା ସଂସ୍କୃତି କେମିତି କନେକ୍ସନ୍ ଅଛି, ତା ବିଷୟରେ ଆମେ ବୁଝେଇଲୁ। ଆଉ ପାଣ୍ଡିଆନ ସେ ଖୁସି ବ୍ୟକ୍ତ ହୋଇ ଆମେ ତାଙ୍କୁ ଏକ ଦାବିପତ୍ର ଦେଲୁ। ଦାବିପତ୍ର ଦେଲୁ ଯେ ଆମର ଯେଉଁ ଗର୍ଭଗୃହ ଭାଙ୍ଗି ଯାଇଛି ମାଆଙ୍କର, ସେଇଟା କିନ୍ତୁ ଯଥାଶୀଘ୍ର କାମ ହେବ, ସେଇଟାକୁ ସାର୍ ସେ ଦେଖିବେ ବୋଲି ସେ ସେଇଟା ପ୍ରତିଶ୍ରୁତି ଦେଇଛନ୍ତି।
ପାଣ୍ଡିଆନ ସାର୍ ଆସିଲେ, ଆମେ ତାଙ୍କୁ ଦେଖି ବହୁତ ଖୁସି ହେଲୁ। ବେଶୀ ଖୁସି ଲାଗିଲା ଯେ ସେ ମନ୍ଦିର ଦର୍ଶନ କଲେ, ପ୍ଲସ୍ ମନ୍ଦିରର ଉନ୍ନତି ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ। ଆଉ ଯେଉଁ SHG ମେମ୍ବରମାନେ ଯେଉଁ ଆସିଥିଲେ, ତାଙ୍କୁ ବି ସେ ହ୍ୟାଣ୍ଡସେକ୍ କଲେ, ଓଡ଼ିଆରେ କିଛି କହିଲେ। ଓଡ଼ିଆ କଥା ଶୁଣିକି ବି ଆମେ ବହୁତ ଖୁସି ହେଲୁ, କାହିଁକିନା ଆମେ ଭାବୁଥିଲୁ ଯେ ମନ ଭିତରେ ଡର ଥିଲା କାଳେ ହିନ୍ଦୀରେ କହିବେ, ପ୍ରାୟ ଲୋକ ବୁଝିପାରିବେନି। ଆଉ ସେ ଆମ ମାତୃଭାଷାଟାକୁ ଶିଖିକି ଆସିଲେ, ମାତୃଭାଷାଟାକୁ ଆମମାନଙ୍କ ଆଗରେ କହିଲେ, ବହୁତ ଭଲ ଲାଗିଲା।
ମାଙ୍କୁ ଦର୍ଶନ କଲେ ଅତି ଖୁସିର ସହକାରେ ସେ କହିଲେ ଯେ ଖୁବ୍ କମ୍ ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଯେ ଯେଉଁ ପରିସର ଦେଖିଲେ ଆଉ ବହୁତ ଖୁସି, ୟାକୁ ବହୁତ ଭଲ ଆକାରରେ କରି ଖୁସି ଖବର ପାଇବେ। ଯେମିତିକି ସେ କହିଲେ ଯାତ୍ରୀମାନେ ଆସିକିନି ଏଠି ରହିବେ ଏବଂ ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରିବେ, ତେଣୁକରି ସେଇଭଳିଆ ଗୋଟେ ଏଭଳିଆ ପ୍ରୋଜେକ୍ଟ ତିଆରି ହେବ ବୋଲି ସେ କହିଛନ୍ତି। ଖୁବ୍ କମ୍ ସମୟ ଭିତରେ ତା ଘୋଷଣା କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଘୋଷଣା କରିବେ।